ଜଗତସିଂହପୁର ସଦର ଅଞ୍ଚଳରେ ଯୋଗାଧାରୀଠାରେ ଥିବା ଏକ ଘରୋଇ ହୋଟେଲ ଉପରେ ଚଢ଼ାଉ କରିଥିଲା ଜଗତସିଂହପୁର ପୋଲିସ। ଦୀର୍ଘ ଦିନ ଧରି ଦେହଜୀବୀଙ୍କୁ ନେଇ ଉକ୍ତ ହୋଟେଲରେ ଭଲ ବ୍ୟବସାୟ କରିଆସୁଥିଲେ ମଧ୍ୟ ପୋଲିସ ନିକଟରେ ଖବର ନଥିଲା। ଗତକାଲି ରାତିରେ ବିଶେଷ ସୂତ୍ରରୁ ଖବର ପାଇବା ପରେ ଚଢ଼ାଉ କରିଥିଲା ଜଗତସିଂହପୁର ପୋଲିସ। ଚଢ଼ାଉ କରି ଏକ ସେକ୍ସ ରାକେଟକୁ ଧରିବାରେ ପୋଲିସ ସଫଳ ହୋଇଥିଲା। ଏହି ସେକ୍ସ ରାକେଟରେ ଜଣେ ଯୁବତୀ ଓ 4 ଜଣ ଯୁବକ ଥିବାବେଳେ ଯୁବତୀଙ୍କ ସମେତ ଜଣେ ଯୁବକକୁ ପୋଲିସ ଥାନାରେ ଅଟକ ରଖିଥିବା ବେଳେ ଅନ୍ୟ 3 ଜଣ ଯୁବକଙ୍କ ସମେତ ହୋଟେଲ ମାଲିକ ଫେରାର ହୋଇଯାଇଛନ୍ତି। ସୂଚନା ମୁତାବକ, ଉକ୍ତ ହୋଟେଲ ଜଗତସିଂହପୁରରେ ପୋଲିସ ଚଢ଼ାଉ କରି ଉକ୍ତ ର୍ୟାକେଟ ସମେତ ଏକ କାର ଓ କିଛି ମାଦକ ଦ୍ରବ୍ୟ ଜବତ କରିଛି।
କିଏ ଜାଣେ, ଗୋଟେ ଭଲ ପିଲା। ଏବେ ମୋ କଥା।